ଯେ ବିଜେଡି ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରତିପାଦିତ ହେଇଗଲା। ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ସାରା ଭାରତବର୍ଷ ଏକାଠି ହେଇଛି ରାହୁଲ ଗାନ୍ଧୀଙ୍କ ଘଟଣା ଉପରେ। ଯେତେ ବିରୋଧୀ ଦଳ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ୱରରେ କହୁଛନ୍ତି ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସେଇଟା ଗଣତନ୍ତ୍ର ପ୍ରତି ବିପଦ। ସବୁ ବିରୋଧୀ ଦଳ, ବର୍ତ୍ତମାନ ପ୍ରାୟ 18 ଜଣ ଦଳ ଏକାଠି ହେଇଗଲାଣି। ସମସ୍ତେ ଏକାଠି ଯାଉଛନ୍ତି, ମେମୋରାଣ୍ଡମ୍ ଦେଉଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଲକ୍ଷ୍ୟ କରାଯାଉଛି ଯେ ଓଡ଼ିଶାରେ ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି। ଏଥିରୁ ଗୋଟିଏ ଜିନିଷ ମୁଁ ତ ଦେଖିପାରୁଛି ଯେ ଯେଉଁ ଜିନିଷ ଆମେ ସଦାବେଳେ ସନ୍ଦେହ କରୁଥିଲୁ ଯେ ବିଜେଡି ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରତିପାଦିତ ହେଇଗଲା। ଦୁଇଟି ଜିନିଷ ଆପଣମାନଙ୍କୁ ଲକ୍ଷ୍ୟ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଥମ ଜିନିଷଟି ହେଲା, ଯଦି ବିଜେଡି ଏବଂ ବିଜେପି ନିଜକୁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ବୋଲି ବାହାରେ କହି ବୁଲୁଛନ୍ତି, ତାହେଲେ ଆଜି ବିଜେଡି ତାର ମୁହଁ କାହିଁକି ଖୋଲୁନାହିଁ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁଟାକି ଲକ୍ଷ୍ୟ କରିବାର ବିଷୟ, ସେଇଟା ହେଉଛି ଯେ ବୋଧହୁଏ ବିଜେଡି ଏବଂ ବିଜେପି ଉଭୟଙ୍କର ଯେଉଁ ଲାଇନ୍ ଅଫ୍ ଥିଙ୍କିଙ୍ଗ ତାହା ସମାନ। ଲାଇନ୍ ଅଫ୍ ଥିଙ୍କିଙ୍ଗର ଅର୍ଥ କ'ଣ ଯେ ବିଜେପି ଯେଭଳି ଦରକାର ପଡ଼ିଲେ ବିରୋଧୀମାନଙ୍କର କଣ୍ଠରୋଧ କରିବା ପାଇଁ ତାଙ୍କ ପାଖରେ ଯେଉଁ ଅସ୍ତ୍ର ସବୁ ଅଛି, ସିବିଆଇ, ଇଡି ଏସବୁକୁ ବ୍ୟବହାର କରେ, ଠିକ୍ ସେଇଭଳି ଭାବରେ ବିଜେଡି ମଧ୍ୟ ବିରୋଧୀମାନଙ୍କର କଣ୍ଠରୋଧ କରିବା ପାଇଁ ଆବଶ୍ୟକ ପଡ଼ିଲେ ତାଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି, ତାଙ୍କ ପାଖରେ ଅଛି ଭିଜିଲାନ୍ସ, ତାଙ୍କ ପାଖରେ ଅଛି ପୋଲିସ, ଯଦି କିଏ ଅଣ୍ଡା ମାଡ଼ କରେ ତା ବିରୁଦ୍ଧରେ 307 ଦଫା ଲଗେଇବା, ଏସବୁ ଅସ୍ତ୍ର ସେମାନେ ମଧ୍ୟ ପ୍ରୟୋଗ କରନ୍ତି। ତେଣୁ ବୋଧହୁଏ ଉଭୟ ସମଭାବାପନ୍ନ ବିଷୟରେ ଯେ ସରକାରୀ କଳକୁ ଦଳୀୟ କାର୍ଯ୍ୟରେ ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ, ଏଥିରେ କୌଣସି ଅସଙ୍ଗତି ନାହିଁ। ଏଇଟା ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ଏବଂ ଏହା ଜନସାଧାରଣ ଲକ୍ଷ୍ୟ କରିବା ଉଚିତ। ସେଥିପାଇଁ ଆଜି ଆମେ ଏଇଠି ଏକାଠି ହେଇଛୁ। ଭଗବାନଙ୍କର ଯଦି ସେମାନେ ଭକ୍ତି କରିବା ପାଇଁ ଚାହୁଁଛନ୍ତି, ବିଜେଡି ଦଳ ଜଗନ୍ନାଥଙ୍କର ସ୍ତୁତିଗାନ କରିବା ପାଇଁ ଚାହୁଁଛନ୍ତି, ଆମେ ତ ସେଥିରେ ଖୁସି ହେବା କଥା। ଆମେମାନେ ମଧ୍ୟ ଜଗନ୍ନାଥଙ୍କୁ ଆମର ମହାପ୍ରଭୁ ଭାବରେ ମାନୁ, ସେ ତ ଜଗତର ନାଥ। କିନ୍ତୁ ତା ସଙ୍ଗେ ସଙ୍ଗେ ମୋର ଗୋଟିଏ ଦୁଇଟା ପ୍ରଶ୍ନ ଅଛି। ସେ ପ୍ରଶ୍ନ ହେଉଛି, ଯେତେବେଳେ ଆପଣମାନେ ଜଗନ୍ନାଥଙ୍କୁ ଏତେ ସମ୍ମାନ ଦେଖାଉଛନ୍ତି, ରତ୍ନଭଣ୍ଡାର ବିଷୟରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କାହିଁକି ସେ ଭଣ୍ଡାର ଖୋଲାଯାଇ ପାରୁନାହିଁ? ତା ଭିତରେ ରତ୍ନ ଅଛି କି ନାହିଁ, କି ଚୋରି ହେଇଯାଇଛି? ସେଠି ଯେଉଁ ଚାବିର ଗୋଟେ ପ୍ରହସନ ହେଲା ଯେ ସେଇଟା ଡୁପ୍ଲିକେଟ୍ ଚାବି କି ପ୍ରକୃତ ଚାବି, ସେ ବିଷୟରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରରେ ରହିଛନ୍ତି। ସେ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର ବିଜେଡି ଠାରୁ। ଦ୍ୱିତୀୟ ବିଷୟ ମୁଁ ଲକ୍ଷ୍ୟ କରୁଛି ଯେ ଅନେକ ଦିନ ଧରି ଯେ ବ୍ରହ୍ମ ବିଭ୍ରାଟ ହେଇଯାଇଛି, ତାକୁ ଆସ୍ତେ ଆସ୍ତେ ଲୋକଙ୍କ ମନରୁ ଲିଭେଇ ଦେବା ପାଇଁ ଗୋଟେ ପ୍ରକାରର ପ୍ରଚେଷ୍ଟା ହେଇଛି। ଗୋଟେ ଏତେ ବଡ଼ ରିପୋର୍ଟ ହେଲା, ସେ ରିପୋର୍ଟରେ କ'ଣ ଅଛି, କିଏ ଦୋଷୀ, ସେ ବିଷୟରେ ଜନସାଧାରଣ ଆଉ ଜାଣିବାର ସୁଯୋଗ ପାଇଲେ ନାହିଁ। ତେଣୁ ଏଇ ଯେଉଁ ବିଷୟ ଗୁଡ଼ିକ ଅଛି, ସେ ବିଷୟରେ ମଧ୍ୟ ବିଜେଡି ତାର ମତ ସ୍ପଷ୍ଟ କରିବା ଦରକାର, ଟ୍ରାନ୍ସପାରେନ୍ସି ଆଣିବା ଦରକାର। ଠାକୁରଙ୍କୁ ବନ୍ଦନା କରିବାରେ କାହାରି ଆପତ୍ତି ନାହିଁ, ସମସ୍ତଙ୍କ ମନରେ ଭକ୍ତିଭାବ ରହିଛି, କିନ୍ତୁ ଧର୍ମକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଏଇଟା କଂଗ୍ରେସ ଦଳର ସଦାବେଳେ ଆଭିମୁଖ୍ୟ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ସେଥିରେ ବିଶ୍ୱାସ କରୁ। ସେମାନେ ହୁଏତ ବିଜେପି କାଳେ ବେଶୀ ମାଇଲେଜ ନେଇଯିବ, ତାକୁ ଆଖିରେ ରଖିକରି ଜୟ ଜଗନ୍ନାଥ ନାରା ଦେଉଥାଇ ପାରନ୍ତି, ନହେଲେ ତ ମୁଁ ଅନ୍ୟ କିଛି କାରଣ ଦେଖିପାରୁନି। କଂଗ୍ରେସ ସଦାବେଳେ ମୁଁ କହି ରଖିଛି ଯେ କଂଗ୍ରେସ ହେଉଛି ଗୋଟିଏ ଧର୍ମନିରପେକ୍ଷ ଦଳ। ସବୁ ଧର୍ମ ସମାନ ଭାବରେ ଦେଖେ କଂଗ୍ରେସ। ଆଜି ନୁହେଁ, ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସମୟରୁ ତାର ଏଇ ଚିନ୍ତାଧାରା ରହିଛି ଯେ ସବୁ ଧର୍ମ ସମାନ ଏବଂ ଭାରତକୁ ବିଭିନ୍ନ ଉପାୟରେ ଖଣ୍ଡ ବିଖଣ୍ଡିତ କରା ନଯାଉ। ଏଇଟା କଂଗ୍ରେସର ଆଭିମୁଖ୍ୟ ରହିଆସିଛି, ଆଜି ମଧ୍ୟ ସେଇ ଆଭିମୁଖ୍ୟ ରହିଛି। ମୁଁ କହି ରଖିଛି ଆଗରୁ ଯେ ସମଦୂରତା କଥା ନୁହେଁ, ସେମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ବିଜେଡି ଏବଂ ବିଜେପି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.